ଭିଡ଼ିଓରେ ଆମେ ଦେଖିବା ଏବେ ରିସେଣ୍ଟଲି ଯେଉଁ ଅଲିମ୍ପିକ୍ସ ଯାଇଥିଲା, ଟୋକିଓ ଅଲିମ୍ପିକ୍ସରେ ଯେଉଁମାନେ ମେଡ଼ାଲ ପାଇଛନ୍ତି, ସେମାନଙ୍କର ନାଁ ଆଉ ସେମାନେ କେଉଁ ମେଡ଼ାଲ ପାଇଛନ୍ତି ଏବଂ କେଉଁ ଗେମ୍ସରୁ ବା କେଉଁ ସ୍ପୋର୍ଟସରୁ ପାଇଛନ୍ତି, ତାକୁ ଆମେ ଟ୍ରିକ୍ସରେ ଆଜି ମନେ ରଖିବା। ତ ଫାଷ୍ଟ ୱାନ୍ ହେଉଛି ଆମର ନୀରଜ ଚୋପ୍ରା। ସେ ଜାଭଲିନ୍ ଥ୍ରୋ ସହିତ ରିଲେଟେଡ଼୍ ଆଉ ସିଏ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ତ କେମିତି ମନେ ରଖିବା? ନୀରଜ ଚୋପ୍ରାର ଚୋପ୍ରା, ଚୋପ୍ରାରୁ ଆପଣ ରିଲେଟ୍ କରିବେ ପ୍ରିୟଙ୍କା ଚୋପ୍ରା, ଯିଏ ବଲିଉଡ଼ ଆକ୍ଟ୍ରେସ୍। ଆଉ ଜାଭଲିନ୍ରୁ ଆପଣ ବି ରିଲେଟ୍ କରିବେ ଜାକ୍ଲିନ୍, ଜାଭଲିନ୍ ଜାକ୍ଲିନ୍, ଜାକ୍ଲିନ୍ ଫର୍ଣ୍ଣାଡିସ୍ ବି ଗୋଟେ ବଲିଉଡ଼ ଆକ୍ଟ୍ରେସ୍। ତ ନୀରଜ ଚୋପ୍ରାରୁ ଚୋପ୍ରା, ଚୋପ୍ରାରୁ ପ୍ରିୟଙ୍କା ଚୋପ୍ରା, ଆଉ ପ୍ରିୟଙ୍କା ଚୋପ୍ରାକୁ ରିଲେଟ୍ କରିବେ ଜାଭଲିନ୍ ବା ଜାକ୍ଲିନ୍ ଫର୍ଣ୍ଣାଡିସ୍, ସିଏ ବି ବଲିଉଡ଼ ଆକ୍ଟ୍ରେସ୍। ତ ସେ ଅନୁସାରେ Neeraj Chopra is related to javelin throw. Similarly, ଆପଣ ଯଦି ନୀରଜ ଚୋପ୍ରା ନାଁରେ ଦେଖିବେ, ଗୋଟେ ଅଛି ରାଜ। ରାଜ ମିନ୍ସ ରାଜା। ତ ରାଜା ଯେଉଁ କ୍ରାଉନ୍ ପିନ୍ଧନ୍ତି, ମୁକୁଟ ପିନ୍ଧନ୍ତି, ସେଇଟା ନର୍ମାଲି ଗୋଲ୍ଡ କ୍ରାଉନ୍ ହେଇଥାଏ। ତ ନୀରଜ ଚୋପ୍ରା, ନୀରଜରୁ ରାଜ, ରାଜରୁ ରାଜା, ଆଉ ରାଜା ପିନ୍ଧନ୍ତି ଗୋଲ୍ଡ କ୍ରାଉନ୍। ତ ସେଇ ଅନୁସାରେ ମନେ ରଖିବେ। ସେକେଣ୍ଡ ୱାନ୍ ହେଇଛି ରବି କୁମାର। ରବି କୁମାର, ରବିରୁ ଆପଣଙ୍କର ଅନ୍ୟ ନାମ, ରବିର ଅନ୍ୟ ନାମ ହେଉଛି ସନ୍। ତ ସନ୍ କ'ଣ କରେ? ସନ୍ ଯେତେବେଳେ ସାଇନ୍ କରେ, ସେତେବେଳେ କେଉଁ କଲର୍ର ସାଇନ୍ କରେ? ସିଲଭର କଲର୍ର ସାଇନ୍ କରେ। ତ ରବି କୁମାର, ରବି ମିନ୍ସ ସୂର୍ଯ୍ୟ, ସୂର୍ଯ୍ୟଙ୍କ କଲର୍ଟା ହେଉଛି ସିଲଭର କଲର୍। ତ ରବି କୁମାର ପାଇଛନ୍ତି ସିଲଭର କଲର୍ରେ। ତାପରେ ଆଉ ଗୋଟେ ଜିନିଷ ହେଉଛି, ରବି କୁମାର ହେଉଛନ୍ତି 57 kg wrestling player, okay. ତ ସେଇଟାକୁ କେମିତି ଆପଣ ମନେ ରଖିବେ? ଆପଣ ଦେଖିବେ, ଆମର ଯେଉଁ ସନ୍ ଅଛି, ସୂର୍ଯ୍ୟ ଅଛି, ସେ ସବୁଦିନ ଇଷ୍ଟରୁ ୱେଷ୍ଟ ରେସ୍ କରନ୍ତି। ପ୍ରତିଦିନ ଇଷ୍ଟରୁ ୱେଷ୍ଟ ରେସ୍ କରନ୍ତି, ପୁଣି ୱେଷ୍ଟରୁ ଇଷ୍ଟକୁ ରେସ୍ କରନ୍ତି। ତ ରବି, ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟ କେଉଁଠି ରେସ୍ କରନ୍ତି? ଇଷ୍ଟରୁ ୱେଷ୍ଟକୁ ଏଭ୍ରିଡେ ରେସ୍ କରନ୍ତି। ବଟ୍ ସୂର୍ଯ୍ୟଙ୍କର ଯେଉଁ ରେସିଂଟା ବହୁତ ସ୍ଲୋ, କାହିଁକିନା ଡେଲି ରେସିଂ କରନ୍ତି। ତ ଡେଲି କଲେ ନର୍ମାଲି ସେ ଟାୟାର୍ଡ଼ ହେଇଯିବେ। ଟାୟାର୍ଡ଼ ହେଲେ ଧୀରେ ଧୀରେ ରେସ୍ କରିବେ ବା ଦୌଡ଼ିବେ। ତ ଧୀରେ ଧୀରେ ଆପଣ ମନେ ରଖିବେ 57 କେଜି। ଆମର ଦୁଇ ପ୍ରକାର ଅଛି, ଗୋଟେ ହେଉଛି 57 ଆଉ ଗୋଟେ ହେଉଛି 65 କେଜି। ଯେହେତୁ ରବି, ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟ ଧୀରେ ଧୀରେ ରେସ୍ କରନ୍ତି ପୂର୍ବରୁ ପଶ୍ଚିମକୁ, ସେଥିପାଇଁ ଧୀରଟା ମାନେ ସ୍ଲୋ, କମ୍ଟା ହେଲା 57, ଅଧିକାଟା ହେଲେ 65, ଓକେ। ତ ରବି, ରବି ମାନେ ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କ କଲର୍ ହେଉଛି ସିଲଭର ଆଉ ସୂର୍ଯ୍ୟ ରେସ୍ କରନ୍ତି ପୂର୍ବରୁ ପଶ୍ଚିମକୁ। ତ କ୍ଲିଅର? ଏବେ ନେକ୍ସଟ ଦେଖିବା ମୀରାବାଇ ଚାନୁ। ମୀରାବାଇ ଚାନୁରୁ ଗୋଟେ ଆପଣ ନାଁ ମନେ ରଖିବେ, ମୀରା। ଆପଣ ଯଦି ଆମ ଇଣ୍ଡିଆନ୍ ମାଇଥୋଲୋଜିକୁ ଦେଖିବେ, ତେବେ ମୀରା ଆଉ ରାଧା ହେଉଛନ୍ତି କୃଷ୍ଣଙ୍କର ଦୁଇ ଜଣ ଲଭର। ତ କୃଷ୍ଣ କ'ଣ କରନ୍ତି? ସିଙ୍ଗିଲ୍ କୃଷ୍ଣ, ତାଙ୍କର ଦୁଇଟା ଲଭର, ଗୋଟେ ହେଉଛି ମୀରା, ଗୋଟେ ହେଉଛି ରାଧା। ତ ସିଏ କରନ୍ତି ଗୋଟେ ୱେଟ୍ ଲିଫ୍ଟିଂ, ଗୋଟେ ତରାଜୁ ଆଣିକିରି ସେଥିରେ ଓଜନ କରନ୍ତି କାହାର ପ୍ରେମଟା ଅଧିକା। ଯଦି ମୀରାର ପ୍ରେମ ଅଧିକା ହେବ, ତେବେ ସେ ମୀରାକୁ ଲଭ୍ କରିବେ। ଯଦି ରାଧାର ପ୍ରେମ ଅଧିକା ହେବ, ତ ସେ ରାଧାକୁ ଲଭ୍ କରିବେ। ତ ମୀରାବାଇ ଚାନୁକୁ ଆପଣ ମନେ ରଖିବେ ମୀରା, ମୀରା ଆଉ ରାଧା ଦୁଇ ଜଣଙ୍କ ପ୍ରେମକୁ କିଏ ୱେଟ୍ ମେସିନରେ ବା ତରାଜୁରେ ଲିଫ୍ଟ କରୁଥିଲେ ବା ତଉଲୁଥିଲେ? ସେ ହେଉଛନ୍ତି ଶ୍ରୀକୃଷ୍ଣ। ଓକେ, ତ ୱେଟ୍ ଲିଫ୍ଟିଂ ସହିତ ଜଡ଼ିତ। ତାପରେ ସେକେଣ୍ଡ ଜିନିଷ ହେଉଛି ସିଲଭର। ଆପଣ ଗୋଟେ ଜିନିଷ ଦେଖିବେ, ଯେଉଁ ଜୁଏଲାରୀ ସପ୍ରେ ଯେଉଁ ସେ ତରାଜୁ ନର୍ମାଲ ଯେଉଁ ନିକିତି ଥାଏ, ସେ ନିକିତି ଗୁଡ଼ା ସିଲ୍ ହେଇକି ଥାଏ, କାହିଁକିନା ଏୟାର ପାସ୍ କଲେ ସେଥିରେ ଅଧିକା ୱେଟ୍ ହେଇଯିବ ବୋଲି ସେ ଯେଉଁ ଜୁଏଲାରୀ ସପ୍ର ତରାଜୁ, ସେ ଗୋଟେ କାଚର ବକ୍ସ ଭିତରେ ଥାଏ ସିଲ୍ ହେଇକିରି। ତ ସେ ସିଲ୍ରୁ ଆପଣ କରିବେ ସିଲଭର। ଓକେ, ତ ମୀରାବାଇ ଚାନୁ, ମୀରାରୁ ମୀରା ଆଉ ରାଧା କୃଷ୍ଣଙ୍କର ଦୁଇ ଜଣ ପ୍ରେମିକା। କୃଷ୍ଣ ତାଙ୍କୁ ୱେଟ୍ ଲିଫ୍ଟିଂ କରୁଥିଲେ ତରାଜୁରେ, କାହାର ପ୍ରେମର ୱେଟ୍ ବେଶୀ। ଆଉ ଗୋଟେ ବନ୍ଦ କଭର ଭିତରେ, ସିଲ୍ ଭିତରେ, ଯେହେତୁ ପ୍ରେମଟା ହେଉଛି ଗୋଟେ ଅମୂଲ୍ୟ ସମ୍ପଦ, ସେଥିରେ ତାକୁ ଗୋଟେ ସିଲ୍ କଭର ଭିତରେ, ବକ୍ସ ଭିତରେ ୱେଟ୍ କରାଯାଏ। କ୍ଲିଅର? ଏବେ ଆମେ ଯିବା ନେକ୍ସଟ ଜିନିଷ। ଆମର ଥାର୍ଡ଼ ୱାନ୍ ଆସିଲା ପିଭି ସିନ୍ଧୁ। ପିଭିକି ମୁଁ ରିଲେଟ୍ କରିଛି, ପିଭି ମାନେ ପିଇବି। ପିଭିରୁ ରିଲେଟ୍ କରିବେ, ପିଭି ମାନେ ପିଇବି। କ'ଣ ପିଇବି? ସିନ୍ଧୁ ନଦୀର ପାଣି ପିଇବି। ପିଭି, ପିଇବି। କାହାକୁ ପିଇବି? ସିନ୍ଧୁ ନଦୀର ପାଣି ପିଇବି। ଓକେ, ଆପଣ ଦେଖିବେ, ନର୍ମାଲି ଘରେ ଆମକୁ ସଜେଷ୍ଟ କରନ୍ତି, ସକାଳୁ ଯେତେବେଳେ ଆପଣ ଶୋଇକିରି ଉଠିବେ ନା, ସେତେବେଳେ ଆପଣ କହନ୍ତି ଯେ ପିତ୍ତଳ ଗ୍ଲାସ୍ରେ ପାଣି ପିଅ, ଯାହାଫଳରେ କି ତୁମ ପେଟରେ ଯାହା ବି ଅଳିଆ ଥିବ, ପିତ୍ତଳ ଗ୍ଲାସ୍ରେ ପାଣି ପିଇଲେ ତୁମ ପେଟ ଭିତରେ ଯାହା ବି ବ୍ୟାଡ଼୍ ଜିନିଷ ଥିବ, ସେ ବ୍ୟାଡ଼୍ ଜିନିଷ ଗୁଡ଼ା ବାହାରିଯିବ। ତ ଏଇ ଆମେ ଟ୍ରିକ୍ରେ ମନେ ରଖିବା, ପିଭି ସିନ୍ଧୁ, ପିଇବି, କେଉଁ ପାଣି ପିଇବି? ସିନ୍ଧୁ ନଦୀ ପାଣି ପିଇବି। କେଉଁଥିରେ ପିଇବି? ପିତ୍ତଳ ଗ୍ଲାସ୍ରେ ପିଇବି।
ପିଇବା କ'ଣ ପାଇଁ ପିଇବେ ନା ମୋ ପେଟ ଭିତରେ ଯେଉଁ ବ୍ୟାଡ଼ମିଣ୍ଟନ ମାନେ ବ୍ୟାଡ଼, ମୋ ପେଟ ଭିତରେ ଯେଉଁ ବ୍ୟାଡ଼ ଜିନିଷ ଥିବ, ସେଗୁଡ଼ା ସବୁ ରିମୁଭ୍ ହେଇଯିବ। ଏବେ ଦେଖିବା ଲଭଲିନା ବୋର୍ଗୋହେନ୍। ଲଭଲିନା ଆପଣ ଦେଖିବେ, ଲଭଲିନା, ଲିନା ହେଉଛି ଗୋଟେ ଝିଅ ପିଲାର ନାଁ। ତ ଏଇ ଯେଉଁ ଓମେନ୍ସ ୱେଲ୍ଟର ୱେଟ୍ ବକ୍ସିଂ, ଏଥିରେ ଦେଖନ୍ତୁ, ଓମେନ୍ରେ ଡବ୍ଲୁ, ୱେଲ୍ଟରରେ ଡବ୍ଲୁ, ୱେଟ୍ରେ ଡବ୍ଲୁ, ଟ୍ରିପଲ୍ ଡବ୍ଲୁ। ତ ତିନିଟାକ W means women's, Lina means women's. ତ ଲଭଲିନା ଦେଖିଲେ ମାନେ ଓମେନ୍ ୱେଲ୍ଟର ୱେଟ୍, ଯେଉଁଥିରେ ମ୍ୟାକ୍ସିମମ୍ ଓମେନ୍ ଥିବେ, ସେଇଟାକୁ ହିଁ ଚୁଜ୍ କରିବ, ଓମେନ୍ସ ୱେଲ୍ଟର ୱେଟ୍। ତାପରେ ନେକ୍ସଟ ଜିନିଷ ଦେଖିବେ, ସିଏ ପାଇଛନ୍ତି ବ୍ରୋଞ୍ଜ ପଦକ। ତ ତାଙ୍କ ଟାଇଟେଲଟା ଦେଖନ୍ତୁ, ବୋର୍ଜହେନ୍, ବୋର୍ଜ ବ୍ରୋଞ୍ଜ, ବୋର୍ଜ ବ୍ରୋଞ୍ଜ। ତ ଏଇଟାକୁ ବୋର୍ଜକୁ ଆପଣ ବ୍ରୋଞ୍ଜ ସହିତ ରିଲେଟ୍ କରିପାରିବେ। ସେମିତି ଆମେ ଦେଖିବା ଇଣ୍ଡିଆନ୍ ହକି ଟିମ୍, ସିଏ କେଉଁ ପଦକ ପାଇଛି ନା ବ୍ରୋଞ୍ଜ ପଦକ ପାଇଛି। ହକି, ଆପଣ ହକିରେ ଗୋଟେ ୱାର୍ଡ଼ ଦେଖିବେ କି। ଆପଣ ଦେଖିବେ, ଆପଣ ଯେତେବେଳେ କି କେଉଁଥି ପାଇଁ ରଖନ୍ତି, ଗୋଟେ ଆପଣଙ୍କର ଧର ଲକର୍ ଅଛି, ସେ ଲକର୍ ଭିତରେ ସୁନା, ରୂପା, ହୀରା, ମୋତି ରଖିଥିବେ। କିନ୍ତୁ କିଟା କ'ଣ ସୁନାରେ କରନ୍ତି କି ନା ରୂପାରେ କରନ୍ତି? କିଟା ହେଇଥିବ ବ୍ରୋଞ୍ଜ ବା ପିତ୍ତଳରେ ହେଇଥିବ। ତ ହକି, ହକିରୁ ଆସିଲା କି। କିଟା କେଉଁଥିରେ ହେଇଥିବ? ସୁନାରେ ହେଇନଥିବ କି ରୂପାରେ ହେଇନଥିବ, ସେଇଟା ହେଇଥିବ ବ୍ରୋଞ୍ଜରେ। ତ ଏଇଟାକୁ ଆପଣ ମନେ ରଖିବେ। ଏବେ ଆମେ ଦେଖିବା ଲାଷ୍ଟ ୱାନ୍ ହେଉଛି ରେସଲିଂ। ବଜରଙ୍ଗ ପୁନିଆ ବ୍ରୋଞ୍ଜ ପାଇଛନ୍ତି। ବଜରଙ୍ଗରୁ ଗୋଟେ ଆପଣ ରିଲେଟ୍ କରିବେ, ବଜରଙ୍ଗ ବାଲି ବା ମାଙ୍କଡ଼। ମାଙ୍କଡ଼ ମାନଙ୍କୁ କେହି ରେସ୍ରେ ପାରିବେନି, ସେମାନେ ହେଉଛନ୍ତି ଫାଷ୍ଟ, ବହୁତ ସ୍ପିଡ଼ରେ ଏପଟ ସେପଟ ହେଇକି ଡିଆଁ ଡିଇଁ କରିବେ। ତ ମା ବଜରଙ୍ଗ ବାଲି, ବଜରଙ୍ଗରୁ ବଜରଙ୍ଗ ବାଲି, ବଜରଙ୍ଗ ବାଲିରୁ ମାଙ୍କଡ଼, ମାଙ୍କଡ଼ ବହୁତ ଜୋରରେ ରେସ୍ କରନ୍ତି। ତ ରେସଲିଂ, ଓକେ। ଆଉ ଗୋଟେ ଆମର ଥିଲା ରବି କୁମାର ଦାହିଆ, ସିଏ ବି ରେସଲିଂର। କିନ୍ତୁ ରବି ବା ସୂର୍ଯ୍ୟ, ସେ ଧୀରେ ଧୀରେ ପୂର୍ବରୁ ପଶ୍ଚିମକୁ ରେସ୍ କରନ୍ତି। ତ ସିଏ ଥିଲେ 57 କେଜି। ଆଉ ମାଙ୍କଡ଼ ବହୁତ ଜୋରରେ ରେସ୍ କରେ, ତ ସେଇଟା ହେଉଛି ଟିକେ ଅଧିକା, 65 କେଜି, 65 କେଜି। ଆଉ ତାପରେ ଦେଖିବେ କେଉଁ ପଦକ ପାଇଛନ୍ତି, ବ୍ରୋଞ୍ଜ ପଦକ। ବ୍ରୋଞ୍ଜ ମାନେ ପିତ୍ତଳ। ଆପଣ ଦେଖିବେ ଜୁଏଲାରୀ ସପ୍ରେ ନର୍ମାଲି ସେମାନେ ପୁନିଆରୁ ନିଆଁ ଆସିଲା, ସେମାନେ ଜୁଏଲାରୀ ସପ୍ ବାଲା କ'ଣ କରନ୍ତି, ନିଆଁରେ ପିତ୍ତଳକୁ ତରଳେଇକିରି ଗୋଲ୍ଡରେ ମିଶେଇକିରି ବିକି ଦିଅନ୍ତି ଠକିକିନା। ତ ପୁନିଆରୁ ଆସିଲା ନିଆଁ, ନିଆଁରେ କ'ଣ ତରଳା ହେଇକିରି ଗୋଲ୍ଡରେ ମିଶେ? ସେଇଟା ହେଉଛି ବ୍ରୋଞ୍ଜ। ତ ବ୍ରୋଞ୍ଜରେ ମିଶେଇକିନା ସେମାନେ ବିକ୍ରି କରିଦିଅନ୍ତି। ତ ଏଇଭଳି ଆମର ଟ୍ରିକ୍ ମନେ ରଖିଦେବେ। ମୁଁ ଆଉ ରିପିଟ୍ କରୁନି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ please like, comment and subscribe to our channel. ଏମିତି ଆପଣ ଲାଇକ୍ କଲେ ଆମେ ବହୁତ ଇଜି ଟ୍ରିକ୍ସରେ ଆପଣଙ୍କୁ ପୁରା ଟୋଟାଲ୍ କରେଣ୍ଟ ଆଫେୟାର୍ସ ମନେ ରଖିଦେବୁ। ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ଜଷ୍ଟ ଆପଣ ଯଦି ଦେଖୁଛନ୍ତି, କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ ଆଉ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you so much.